ଜନତାର ଶକ୍ତି ଜନଶକ୍ତି।
ସାମାଜିକ କର୍ମୀମାନଙ୍କ ଦ୍ୱାରା ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ। କୋଭିଡ କଟକଣାକୁ ଅବମାନନା କରି ନୂଆବର୍ଷରେ ବାଲିଆପାଳ ବ୍ଲକର ଡଗରା ଏବଂ ଯମୁନାଶୋଳ ବେଳାଭୂମିକୁ ବଣଭୋଜି କରିବା ପାଇଁ ହଜାର ହଜାର ପର୍ଯ୍ୟଟକ ରାଜ୍ୟ ସମେତ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି। ବେଳାଭୂମିରେ ବୁଲାବୁଲି କରିବା, ସେଲ୍ଫିର ମଜା ନେବା ସହିତ ଭୋଜି ମଧ୍ୟ କରୁଛନ୍ତି। ବହୁ ଲୋକଙ୍କ ସମାଗମ ହେବା ଦ୍ୱାରା ବେଳାଭୂମି ଅପରିଷ୍କାର ହେଉଥିବା ବେଳେ ଝାଉଁବଣରେ ବଣଭୋଜି କରି ଅପରିଷ୍କାର କରି ଚାଲି ଯାଉଛନ୍ତି। ଝାଉଁ ଜଙ୍ଗଲ ମଧ୍ୟରେ ଗୋଡ଼ ଗୋଡ଼ ଆବର୍ଜନା ପୋଡ଼ି ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବାର ଖବର ପାଇ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମେ I help you ସଂଗଠନର ପ୍ରତିଷ୍ଠାତା ଶ୍ରୀ ଜଗନ୍ନାଥ ପରିଡ଼ାଙ୍କ ନେତୃତ୍ୱରେ ସଂଗଠନର ଭୋଗରାଇ ଶାଖା ସଭାପତି ପ୍ରଶାନ୍ତ ଘୋଷ, ଜଳେଶ୍ୱର ଶାଖା ସଭାପତି ଏଲେନ୍ ଘୋଷଙ୍କ ସହ ତୁଫାନ ଆଚାର୍ଯ୍ୟ, ଜୟଦେବ ସାମନ୍ତ, ଦେବବ୍ରତ ପଣ୍ଡା ଓ ବାଲିଆପାଳ ଶାଖା ସଭାପତି ରାଜକିଶୋର ପାତ୍ରଙ୍କ ସହ ଆଶିଷ ପଣ୍ଡା, ପ୍ରଭାତ କୁମାର ଦାସ, ଜୟନ୍ତ ହଟେଇ, ମନୋରଞ୍ଜନ ପାଣିଗ୍ରାହୀ, ଯଶବନ୍ତ ପ୍ରଧାନ, ନନ୍ଦକିଶୋର ସାମନ୍ତ ଓ ସମସ୍ତ ସଦସ୍ୟମାନେ ରବିବାର ଯମୁନାଶୋଳ ଓ ଡଗରା ବେଳାଭୂମିରେ ପହଞ୍ଚି ଝାଉଁ ଜଙ୍ଗଲ ଏବଂ ବେଳାଭୂମିକୁ ପରିଷ୍କାର କରିଥିଲେ, ଯାହାଫଳରେ ସ୍ଥାନୀୟ ଜନସାଧାରଣଙ୍କ ପ୍ରଶଂସାଭାଜନ ହୋଇପାରିଥିଲେ। କଟକରୁ ଆମ ପ୍ରତିନିଧି ଗୌତମ ସାହୁଙ୍କ ରିପୋର୍ଟ, ଜନଶକ୍ତି ଟିଭି।